ଭୁବନେଶ୍ୱରରେ ଖୋଲିଲା ନ୍ୟାସନାଲ ଡାଟା ସେଣ୍ଟର। ଦେଶର ଚତୁର୍ଥ ନ୍ୟାସନାଲ ଡାଟା ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର IT O electronics ମନ୍ତ୍ରୀ ରବିଶଙ୍କର ପ୍ରସାଦ।
ଭୁବନେଶ୍ୱରରେ ଖୋଲିଲା ନ୍ୟାସନାଲ ଡାଟା ସେଣ୍ଟର। ଦିଲ୍ଲୀ, ପୁନେ, ହାଇଦ୍ରାବାଦ ପରେ ଉଦ୍ଘାଟନ ହୋଇଛି ଦେଶର ଚତୁର୍ଥ ଡାଟା ସେଣ୍ଟର। ଏ ସେଣ୍ଟରରେ 24 ଘଣ୍ଟିଆ ସାଇବର ସିକ୍ୟୁରିଟି ବ୍ୟବସ୍ଥା, e governance application, database application, cloud ଭିତ୍ତିକ ଆପ୍ଲିକେସନ କାମ କରିବ। 40,000 ବର୍ଗଫୁଟ ଅଞ୍ଚଳରେ ନିର୍ମିତ ଏହି ଡେଟା ସେଣ୍ଟର ଦ୍ୱାରା ସରକାରୀ କାର୍ଯ୍ୟ ସହ ଭିଡିଓ କନଫରେନ୍ସିଂ ବ୍ୟବସ୍ଥା ଅଧିକ ସୁଗମ ହେବ। 200 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଅର୍ଥ ଯୋଗାଇ ଦେବେ ବୋଲି କହିଛନ୍ତି IT ମନ୍ତ୍ରୀ।
प्रधानमंत्री नरेंद्र मोदी जी कहते हैं कि देश का डेवलपमेंट तब तक नहीं होगा जब तक ईस्टर्न इंडिया और नॉर्थ ईस्ट का नहीं होगा। तो आज उसी विकास के पूरे कल्पना के कारण this was established here. It is the state of the art national data center having the state of the art technology. इसमें उड़ीसा सरकार के ई गवर्नेंस के सारे रिकॉर्ड रहेंगे, बाकी प्रदेश के रहेंगे और इसमें पूरी सुरक्षा की व्यवस्था की गई है।
ରାଜ୍ୟ IT O electronics ପ୍ରକଳ୍ପ ପାଇଁ ସହଯୋଗ କରିବାକୁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାର ଇଲେକ୍ଟ୍ରୋନିକ୍ସ ଗେଜେଟ୍ ନିର୍ମାଣକାରୀ କମ୍ପାନୀମାନଙ୍କ ସହ ଆଲୋଚନା କରିବା ଦରକାର। ରାଜ୍ୟର ଶିଳ୍ପନୀତି ଅନୁସାରେ ସହଯୋଗ କଲେ ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ଓ IT ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଗେଇ ପାରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
The government, through industry-friendly ICT policy, is trying to make Odisha a preferred destination for IT, ITES and ESDM companies by providing most congenial business environment with a number of attractive initiatives and concessions.
Gadget component ବନୁଥିବା କମ୍ପାନୀ ଗୁଡ଼ିକୁ ଏକାଠି ଆମେ କରିବା। ଓଡ଼ିଶା ସରକାରଙ୍କୁ ତାଙ୍କ ଏଠିକାର ଶିଳ୍ପ ନୀତି ଅନୁସାରେ ଇନସେଣ୍ଟିଭ କ'ଣ ଦିଆଯିବ, ଓଡ଼ିଶା ସରକାର କ'ଣ ସହଯୋଗୀ ହାତ ବଢ଼େଇବେ, ତାକୁ ଯୋଡ଼େଇବା। ଇଏ କୋଅର୍ଡିନେସନ ମାଧ୍ୟମରେ ଓଡ଼ିଶାରେ କିଛି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଆସନ୍ତୁ, ତାର ନିଶ୍ଚିତ ପ୍ରଚେଷ୍ଟା କରାଯିବ।
ଏହି ଅବସରରେ ନୂତନ ଇ ଗଭର୍ଣ୍ଣାନ୍ସ ଆପ୍ ଓ ବିଦ୍ୟୁତ୍ ସଂଯୋଗ ପାଇଁ ବିଜୁଳିବତୀ ମୋବାଇଲ ଆପ୍ଲିକେସନ ଲୋକାର୍ପଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।